ସକାଳୁ ସକାଳୁ ବିଭତ୍ସ ଦୃଶ୍ୟ। 4 ମହଲା ବିଲ୍ଡିଂ ତଳେ ପଡ଼ିଛି ଜଣେ ମହିଳାଙ୍କ ଉଲଗ୍ନ ଶବ। ତଳମୁହାଁ ହୋଇ ଶବଟି ପଡ଼ି ରହିଥିବା ବେଳେ ଶବ୍ଦ ଶୁଣି ଆଖପାଖ ଲୋକେ ଦୌଡ଼ି ଆସିଥିଲେ। ତେବେ ମହିଳା ଜଣକ ସେ ଅଞ୍ଚଳର ନୁହନ୍ତି କିମ୍ବା ସେ ବିଲ୍ଡିଂରେ ଭଡ଼ାରେ ମଧ୍ୟ ରହୁନାହାନ୍ତି। ତେବେ କେମିତି ସେ ବିଲ୍ଡିଂକୁ ଆସିଲେ, କିଏ ତାଙ୍କୁ ଆଣିଲା, ଆଉ କେତେ ଦିନ ହେବ ସେ ସେହି ବିଲ୍ଡିଂରେ ଥିଲେ, ତାକୁ ନେଇ ଘନାଉଛି ସନ୍ଦେହ।
ମୁଁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିଲି। 6ଟା ବେଳେ ଆସିଲା, ସେ ଦୋକାନରେ କଥାବାର୍ତ୍ତା ହେଉଥିଲେ ଆଉ ଗୋଟେ ସ୍ତ୍ରୀ ଲୋକ ଗଳି ପଡ଼ିଛି କ'ଣ। ସେଠୁ ମୁଁ ଯାଇ ଦେଖିଲି। ଦେଖିଲା ପରେ ସେ ଛାତ ଉପରୁ ଟୋଟାଲ୍ ପଡ଼ିଛି ଆଉ ପଡ଼ି ମରିଯାଇଛି ତାର। ସେଠୁ ଥାନାବାଲାକୁ ଫୋନ୍ କଲି, ଆଇଆଇସିକି କହିଲେ ହଉ ଠିକ୍ ଅଛି, ମୁଁ ଯାଉଛି। ସେଇଠୁ ଫୋନ୍ କରିକି ସବୁ ଦେଖିଲା ପରେ ଏଠିକା ଲୋକ ନୁହଁ ବୋଲି ଘର ମାଲିକ କହିବା କଥା। ତାପରେ ଯିଏ କାମବାଲି ଯେତେ ଆସୁଛନ୍ତି, ସିଏ ବି ଚିହ୍ନି ପାରୁନାହାନ୍ତି।
ହଁ ଆଜ୍ଞା, 4 ମହଲା ଛାତରୁ ଖସି ମହିଳା ମୃତ। ପାରାଦୀପ ତାରିଣୀଗଡ଼ାରେ ଘଟିଛି ଏଭଳି ଏକ ଛାତିଥରା ଅଘଟଣ। ତେବେ ମହିଳା ଜଣଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଦୁର୍ଘଟଣା, ହତ୍ୟା ନା ମୃତ୍ୟୁ ପଛରେ ରହିଛି ଆଉ କ'ଣ କାରଣ, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ହତ୍ୟାକୁ ନେଇ ସନ୍ଦେହ ମୁଣ୍ଡ ଟେକୁଥିବା ବେଳେ ସେହି ବିଲ୍ଡିଂରେ ରହୁଥିବା 7 ଜଣ ଭଡ଼ାଟିଆଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। ମହିଳାଙ୍କ ପରିଚୟ ମିଳିପାରିନାହିଁ।
5 बजे सवेरे उठा था तो बाहर निकला था तो टेप देखा, पानी गिर रहा था, देखा हुआ पड़ा हुआ था। 6 बजे सवेरे हम 6 बजे 7 बजे उठते हैं, उठने के बाद देखा था। क्या पता हमको क्या क्या हुआ, ऊपर से गिरा है ना।
अच्छा, कैसे गिरा? खुद गिर गया या कोई गिरा?
हमको ये पता नहीं है कैसे गिरा है।
ତେବେ ତଳେ ପଡ଼ିବା ପରେ ମହିଳାଙ୍କ ଶରୀରରେ କୌଣସି ପୋଷାକ ନଥିବା ନେଇ ଅନେକ ପ୍ରଶ୍ନ ମୁଣ୍ଡ ଟେକୁଛି। ତଳମୁହାଁ ହୋଇ ବିଲ୍ଡିଂର ପଛପଟରେ ପଡ଼ିଛି ମୃତଦେହଟି। ବିଲ୍ଡିଂ ଅଧାରେ ଏକ ପାଇପ୍ରେ ମହିଳାଙ୍କ ପୋଷାକ ଲାଖି ରହିଛି। ମହିଳା ଜଣକ କିଏ, କ'ଣ ପ୍ରକୃତ ଘଟଣା, ତାକୁ ନେଇ ପୋଲିସ ଛାନଭିନ ଚଳାଇଛି। ଉପର ମହଲାରେ କିଛି ଯୁବକ ଭଡ଼ାରେ ରହୁଛନ୍ତି। ତେବେ ମୃତ୍ୟୁ ହୋଇଥିବା ମହିଳା ଏହି କୋଠାରେ ରହୁନଥିବା କହିଛନ୍ତି ଘର ମାଲିକ। ସନ୍ଦେହରେ 7 ଭଡ଼ାଟିଆଙ୍କୁ ଅଟକ ରଖି ପୋଲିସର ପଚରାଉଚରା ଜାରି ରହିଛି। ସିସିଟିଭି, ହାର୍ଡଡିସ୍କକୁ ଜବତ କରି ପୋଲିସ ତଦନ୍ତ ଆଗକୁ ନେଇଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।